Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କି ଆମର ବର୍ତ୍ତମାନ ଆପଣ ଦେଖେଇ ଦେଉଛି କି ଆମେ ବର୍ତ୍ତମାନ ଭୁବନେଶ୍ୱର ଇଏରେ ଅଛେ ହେଲା। ତ ଆମେ ବର୍ତ୍ତମାନ କେଉଁଠି ଯିବା ଦେଖିବା ହେଲା। ଏ ପଛଟ ଟାଙ୍କିଟା ଗୋଟେ ଅଛି ହେଲା, ବଡ଼ ଟାଙ୍କିଟା ଦେଖିବା।
କଣ ନା ଗ୍ୟାସ୍ ପାଇନି।
ତ ଇଏ ବି ଦେଖନ୍ତୁ କି ଆମର ଏଇଠି ଯେଉଁ ଏଇ ପାର୍କ ଯେଉଁ ଦେଖାହେଉଛି ହେଲା, ତ ଏଇ ଯେଉଁ ପାର୍କଟା ଯେଉଁ ଅଛି ଏଇଟା ହେଲା। ତ ଏଇ ପାର୍କଟା କହୁଛୁ ଆମେ କାଲିକି ଆସିବା, କାଲି ଗୋଟେ ଭିଡ଼ିଓ ହେବ, ନେକ୍ସଟ ଭିଡ଼ିଓରେ ଆସିବ ହେଲା। ତ ଆମର ତ ବର୍ତ୍ତମାନ ଏତିକି। ତ ଇଏ ଦେଖନ୍ତୁ ହେଲା। ତ ତାପରେ ଆମର
ଚାଲିକି ଆସିବ, ତମକୁ ବହୁତ ବାଟ ଜଣା ପଡୁଛି।
ବଡ଼ ପାର୍କଟା ଅଛି ହେଲା, ବଡ଼ ପାର୍କଟା ଦେଖିବା ଏଇଟା। ଏଇ ପାର୍କଟାକୁ ଆମେ କାଲିକି ଆସିବା ହେଲା, କାଲିକି ଆସିବା ହେଲା। ତ କାଲିକି ଆସିଲା ପରେ ଦେଖିବା, ତା ଭିତରକୁ ଯିବା, ଭିତରକୁ ଗଲେ ଦେଖିବା ଆଉ ହେଲା।
ତ ଆମେ ବର୍ତ୍ତମାନ ଦେଖନ୍ତୁ କି ଆମେ ବର୍ତ୍ତମାନ ଇସ୍କନ ଯେଉଁ ମଠ, ଯେଉଁ ମନ୍ଦିର କୁହନ୍ତୁ, ସାମ୍ନା ପଟରେ ଖେଳଣା ଏକା ଥିଲା। ତାପରେ ମୁଁ ବିଷ୍ଣୁ କହିଲି ତମେ ଆସ। ତ ଆମେ ଆସିଲା ପରେ ତାପରେ ନବା କିସ କରିବା ହେଲା। ତ ଆମର ବର୍ତ୍ତମାନ ଚାଲନ୍ତୁ କି ହେଉଛି ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ଇସ୍କନ ମନ୍ଦିର, ଯେଉଁମାନେ ବି ଦେଖିନାହାନ୍ତି କିମ୍ବା ଆସିପାରୁନାହାନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଫୁଲ୍ ବର୍ତ୍ତମାନ ଭିତର ପଟରୁ ସୌନ୍ଦର୍ଯ୍ୟ ଆଉ ଆମର ଆଗ ପଟରୁ ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଫୁଲ୍ ଏକ୍ସପ୍ଲେନ୍ ମୁଁ ଆପଣଙ୍କୁ କରିବି। ତ ଆପଣ ଦେଖି ସାରନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ତ ଆମର ଭିଡ଼ିଓ ଆଡ଼କୁ ବର୍ତ୍ତମାନ ଚାଲିବା। ତ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ, ସବୁ ଏନ୍ଜୟ ଅଛି, ସବୁ ଫୁଲ୍ ବର୍ତ୍ତମାନ ଏକ୍ସପ୍ଲେନ୍ କରିବି ହେଲା। ଇସ୍କନ ମନ୍ଦିର ଭିତରେ କ'ଣ କେମିତି ଅଛି କିଛି ନାହିଁ। ତ ଏଇଟା ତ ଆମର ଛୋଟ ମାନେ ବଗାନ ଟାଇପ୍ ରହିଛି, ଦେଖନ୍ତୁ ହେଲା। ତ ଇଏ ରହିଲା ଆମର ଇସ୍କନ ମନ୍ଦିର। ତ ତାପରେ ସେପଟରେ ଗୋଟେ ରହିଛି ଦେଖନ୍ତୁ ଭଣ୍ଡାର, ମାନେ ପ୍ରସାଦ ଭଣ୍ଡାର। ତ ଏଇଟା ଆମର ଇସ୍କନ ମନ୍ଦିର ମେନ୍ ମନ୍ଦିର। ତ ଏଇ ଉପରକୁ ଆମେ ଯିବା ହେଲା। ତ ଆମେ ଯିବା, ଚାଲନ୍ତୁ, ଗଲା ପରେ ଦେଖିବା। ତ ଏଠି ଗୋଟେ କ'ଣ ଗୋଟେ ରହିଛି ଆମର ସେ ନନା ଗୋଟେ କ'ଣ, ମାନେ ଏଠି ସମସ୍ତେ ନନା ଯେଉଁମାନେ ସବୁ ରହିଛନ୍ତି ଦୀକ୍ଷା ଟାଇପ୍ର ବୋଧେ, ତ ସେଇମାନେ ବର୍ତ୍ତମାନ ଆମର ନଣ୍ଡା ହୁଅନ୍ତି ଏଠିକାର ସମସ୍ତେ। ତ ତାପରେ ହେଉଛି ଆମେ ବର୍ତ୍ତମାନ ଆମର ଏଠି ତ ମୁଁ ଦେଖେଇଦେଲି, ଏଇଟା ବଗାନ ପ୍ରକାର ଗୋଟେ ଛୋଟଟେ ରହିଛି ହେଲା। ତ ତାପରେ ଦେଖିବା କି ଆମର ଏଠି ସବୁ ବସିଛନ୍ତି ଦେଖନ୍ତୁ, ବହୁତ ହିଁ ବଢ଼ିଆ ପ୍ଲେସ୍ଟା, ବହୁତ ହିଁ ବଢ଼ିଆ। ତ ଆପଣ ମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ। ତ ଏଠି ବିଷ୍ଣୁ ଛିଡ଼ା ହେଇଛନ୍ତି, ତ ମୁଁ ପଚାରିଲି ତାଙ୍କୁ। ତ ବର୍ତ୍ତମାନ ହେଉଛୁ କି ଆମର ଚାଲନ୍ତୁ ଭିତର ଆଡ଼ୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏନ୍ଜୟ କରିସାରିଲା ପରେ ଆମର ଦେଖିବା ହେଲା କ'ଣ କେମିତି କଥାବାର୍ତ୍ତା ହେବା। ତ ଆପଣ ଆଗେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଦେଖନ୍ତୁ ହେଲା। ଆମର ଏଠି ଭଗବାନଙ୍କର ଦେଖନ୍ତୁ ସବୁ କେମିତି କ'ଣ ନୃତ୍ୟ ନାଟ ଚାଲିଛି ହେଲା, ଦେଖନ୍ତୁ ହେଲା। ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି କି କାନ୍ଥ ସାଇଡ଼୍ରେ ବର୍ତ୍ତମାନ ମାନେ ପୁରା ଏକଦମ ମାର୍ବଲ ଟାଇଲ୍ କେମିତି ପୁରା ସେଟ୍ ହେଇଛି ହେଲା। ବହୁତ ହିଁ ବଢ଼ିଆ ହେଇଛି, ମାନେ ଚର୍କି ରକମ, ମାନେ ଯିଏ ବି ଘୁରିବ ଘୁରିବ, ମାନେ ଏ ସବୁ ଏକଦମ ଗୋଟେ ରାଉଣ୍ଡ ଯିଏ ଘୁରିବ। ବହୁତ ହିଁ ଭଲ ଲାଗିଲା ଜିନିଷଟା। ମାନେ ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ତ ଏଠି ଜଗନ୍ନାଥ, କାଳିଆ, ସୁଭଦ୍ରା ରହିଛନ୍ତି, ସେପଟରେ ରାଧାକୃଷ୍ଣ ଶୋଇଛନ୍ତି ରହିଛନ୍ତି। ତ ତାପରେ ଫ୍ରେଣ୍ଡସ୍, ଆମର ଏଠି ଦେଖନ୍ତୁ କି ଆଣ୍ଠୁଆ କପାଳ ଯେଉଁ ଅଛି, ଆଣ୍ଠୁଆ କପାଳ ବର୍ତ୍ତମାନ ଆମେ ନେବ ବୋଲି ଭାବୁଥିଲୁ। ତାପରେ ଫ୍ରେଣ୍ଡସ୍, କି ଆମର ଏଠି ଦେଖନ୍ତୁ କି ଆମର ଟୋଟାଲ ଏପଟ ସାଇଡ଼୍ରେ ଯେଉଁଠି ଆଣ୍ଠୁଆ କପାଳ ନେବା ବୋଲି ବାହାରିଥିଲୁ, ତ ନେଲୁନି। ତାପରେ ଏଠି କବାଟଟା ଦେଖନ୍ତୁ, ମାନେ ମୁଁ ଛୁଇଁକି ଦେଖିଲି ବହୁତ ୱେଟ୍। ତ ଏଇଟା ବାହାର ପଟରୁ। ତାପରେ ହେଉଛି ଆମର ଏଠୁ ଦେଖିଲେ ସବୁ ଏଠି ସବୁ ଦୋକାନ ଟାଇପ୍ର ଭିତରେ ରହିଛି, ଯିଏ ଯାହା ମାନେ ଠାକୁର ଜିନିଷ ସବୁ ଏତିକି ସବୁ ରହିଛି, ଯିଏ ଯାହା ନେଇପାରିବ ହେଲା। ତ ଏ ତ ଦେଖିଲେ। ତାପରେ ଏଇଟା ଭିତର ପଟରୁ। ତ ତାପରେ ଫ୍ରେଣ୍ଡସ୍, କି ଆମର ଏଠି ଦେଖନ୍ତୁ କି ଆମର ଯେଉଁ ବାହାର ପଟର ଯେଉଁ ଆମେ ମନ୍ଦିର ବର୍ତ୍ତମାନ ଯେଉଁ ଇସ୍କନ ମଠ ଯେଉଁ ମନ୍ଦିର ଥାଏ, ତ ଏଇଟା ଆମେ ଉପରେ ଠିଆ ହେଇକି, ମନ୍ଦିର ଉପରେ ଛିଡ଼ା ହେଇକି ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ଶକ୍ତି ଯେଉଁ ସିରିଏଲ୍ ଗୋଟେ ବାହାରିଛି, ତ ଶକ୍ତି ସିରିଏଲ୍ ଟିକେ ଖାଲି ସେପଟୁ। ତାପରେ ଶକ୍ତି ସିରିଏଲ୍ ହେଉଛି, ତ ଆପଣ ଦେଖିଲେ ହେଲା, ବହୁତ ହିଁ ବଢ଼ିଆ ପ୍ଲେସ୍ଟା। ଦେଖନ୍ତୁ ଛିଡ଼ା ହେଇକି ଯେତେବେଳେ ମୁଁ କ୍ୟାମେରା ଆପଣଙ୍କୁ ଦେଖାଉଛି, କେତେ ବଡ଼ ଏରିଆ ଦେଖନ୍ତୁ ହେଲା। ତ ମୁଁ ବର୍ତ୍ତମାନ ଆମର ଏଠି ମନ୍ଦିର ଉପରେ ରହିଛି। ତ ତାପରେ ଏଠି ମୋ ଭଉଣୀ ଆଉ ଆମର ଯେଉଁ ଜଇଁ ଯେଉଁ ବିଷ୍ଣୁ, ତ ସିଏ ବର୍ତ୍ତମାନ କହିଲେ ଯେ ଆମର ଗୋଟେ ଭିଡ଼ିଓ କର କିମ୍ବା ଫଟୋ ଉଠାଅ। ଫଟୋ ରହିଛି, ତ ଭିଡ଼ିଓ ମୁଁ କରିଦେଲି ତାଙ୍କର, ସିଏ ବି କହିଲେ କରିବା ପାଇଁ। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ କି ଆମର ସେ ଯେଉଁ ଇସ୍କନ ମଠ ଯେଉଁ ସାଇଡ଼୍ରେ ଯେଉଁ ଅଛି, ମୁଁ ଆପଣଙ୍କୁ ଦେଖେଇଦେଲି ଯେଉଁ ପ୍ରସାଦ, ଆମର ପ୍ରସାଦ ଏକା ସବୁ ମିଳିବ ଏଠି ଠାକୁରଙ୍କ ଜିନିଷ ହେଲା। ତ ଇସ୍କନ ମଠ ଯେଉଁ ମନ୍ଦିର ଯେଉଁ ଦେଖେଇଲି, ତ ସେଇଠି ଆଉ ଗୋଟେ ଠାକୁର ଥିଲା, ତ ଆମେ ଜାଣିଥିଲୁ। ତାପରେ ବୁଲିଲା ପରେ ଆମେ ଦେଖିତେ ପାଇଲୁ କି ଆମର ଏଠି ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କି ଇଏ ହେଉଛି ଆମର ରହିଛି କ'ଣ ଠାକୁର ଏଟା। ଦେଖନ୍ତୁ, ଏ ସାଇଡ଼୍ରେ ଫଟୋ ଉଠେଇବା ନିଷେଧ ହେଇଛି, କିନ୍ତୁ ମୁଁ ଫଟୋ ଉଠୁଛି। ଦେଖନ୍ତୁ କେତେ ପରିଶ୍ରମ ହେଉଛି, କେତେ କଥା ବି ହେଇଗଲାଣି। ସନ୍ଧ୍ୟା ହେଇଗଲା ପରେ ଦେଖନ୍ତୁ ଏଠି ସବୁ
ତମେ ଦି ଜଣ ଠିଆ ହବ ନା ମା ମତେ
କେତେ ବଢ଼ିଆ ଦେଖାଯାଉଛି ସନ୍ଧ୍ୟା ହେଲା ବେଳକୁ।
ଯିଏ ବି ନୂଆ ଆସିଥିବ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖନ୍ତୁ,
ପଳେଇବା, ଉଠିବନି, ପଳେଇବା।
ଦେଖେଇବେ ସେ ଭିଡ଼ିଓ
ତ ବର୍ତ୍ତମାନ ତ ଆପଣ ଦେଖିଲେ କି ଆମର ଇସ୍କନ ମଠ ମନ୍ଦିର, ଯେଉଁ ଇସ୍କନ ମଠ ମନ୍ଦିର ପରେ ଦେଖିବା କାଲି ଯେଉଁ ମୁଁ କହୁଥିଲି କାଲି କିଛି ଆମେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ସ୍କିପ୍ କରୁଛି, ତାପରେ ଦେଖିବା କିସ ହେଉଛି କିସ ନାହିଁ। ତ ବର୍ତ୍ତମାନ ହେଉଛି ଆମେ ବର୍ତ୍ତମାନ ଦେଖନ୍ତୁ ଇସ୍କନ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲୁଣି ହେଲା, ପହଞ୍ଚିଗଲୁଣି। ତାପରେ ପହଞ୍ଚିଗଲା ପରେ ଆପଣ ଦେଖିଲେ, ଦେଖିସାରିଲା ପରେ ତାପରେ ଦେଖିବା ଯେହେତୁ ଆମର ବର୍ତ୍ତମାନ ଚାଲିଛି ଭୁବନେଶ୍ୱର। ତାପରେ ଆମର ଏଠି ପୋଷ୍ଟର ଫୋଷ୍ଟର ସବୁ ଚାଲିଛନ୍ତି ଆମର ହେଲା। ତ ତାପରେ ଆମେ ଦେଖିବା କି ଆମର ଯେହେତୁ ପୋଷ୍ଟର ଫୋଷ୍ଟର ସବୁ ଚାଲିଛନ୍ତି, ତାପରେ ଆମେ ଦେଖିବା। ତାପରେ ଆପଣ କେଉଁଠି ଯିବା?
ଆମେ ବସଷ୍ଟାଣ୍ଡ ଯାଉଛେ।
Bus stand. ଆଚ୍ଛା, ଆମର ଯେଉଁ ମେନ୍ ହେଡ୍ ଲିଡର ଆମର ଚାଲିଛନ୍ତି ଆଗର ହେଲା, ତ ସିଏ ଆମକୁ ସବୁ ଜାଗା ଜାଗା ସବୁ ଜୁଟଉଛନ୍ତି ହେଲା। ତ ଯେତେବେଳେ ଯାଏ ନା ଆଙ୍କୁ ବି ପଚାରିବ ହେଲା, ଇଏ ସବୁ କହିଦେବ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା କିଛି ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡ ଯାଇକି ଦେଖିବା କିସ ହେଉଛି କିସ ନାହିଁ। ଚାଲନ୍ତୁ।
ତ ଆମେ ତାପରେ କିଛି ସମୟ ଚାଲିଲା ପରେ ଆମର ଏଠି ଚାଲିଲା ପରେ ତାପରେ ସାଇଡ଼୍ରେ ସବୁ ରହିଛି ସବୁ ଦେଖନ୍ତୁ। ତ ତାପରେ ଆମର ପୁଣି ଦେଖନ୍ତୁ କି ଆମେ କିଛି ଆଣିଥିଲୁ, ପିଠା ଟାଇପ୍ର ହେଇଥିଲା ସେଇ ଇସ୍କନ ମଠ ଭିତରୁ କିଛି କିଣିକି ଆଣିଥିଲୁ ଖାଇବା ପାଇଁ। ତ ଆମେ ବର୍ତ୍ତମାନ ସମସ୍ତେ ଛିଡ଼ା ହେଇ ଖାଇ। ତ ତାପରେ ଫ୍ରେଣ୍ଡସ୍ ଆମେ ଦେଖନ୍ତୁ ବର୍ତ୍ତମାନ ବସ୍ ଷ୍ଟପ୍ରେ ଆମର କିଛି ବାଟ ଆସିଲୁ ବସ୍ରେ ବସିକି। ତାପରେ ଆସିଲା ପରେ ଆମର ଏଠି ପହଞ୍ଚିଗଲୁ ବାଣୀ ବିହାର ଛକ। ଇଏ ଆପଣମାନେ ଚିହ୍ନିକି ଥାନ୍ତୁ। ତ ଏଇଟା ହେଉଛି ଆମର ବାଣୀ ବିହାର ଛକ। ତ ତାପରେ ଆମେ ପହଞ୍ଚିଗଲୁ ଦେଖନ୍ତୁ ଆଉ ଗୋଟେ ମନ୍ଦିର, ସିଏ ହେଉଛି ଆମର କ'ଣ ଭୁଲିଗଲି ସେଟା, ରାମ ମନ୍ଦିର। ଯେଉଁ ରାମ ମନ୍ଦିର ଯେଉଁ ଅଛି ସେ ଭୁବନେଶ୍ୱରରେ। ତ ରାମ ମନ୍ଦିର ବର୍ତ୍ତମାନ ଆମେ ଆସି ସାରିଲୁ, ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ ରାମ ମନ୍ଦିରର ବି ଭିତର ପଟର ଦୃଶ୍ୟ। ତ ଏଇଠି ଦେଖନ୍ତୁ, ଆପଣମାନେ ଯେତେବେଳେ ଆସିବେ ରାମ ମନ୍ଦିରକୁ, ତ ସର୍ବପ୍ରଥମେ ଆମ ଏଠି। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ପୁରା ଏକଦମ ରାମ ମନ୍ଦିର ଯେଉଁ ଭିତରେ ରହିଛି। ତ ତାପରେ ଆମର ଏଠି ଗୋଟେ ଛୋଟ ବର୍ତ୍ତମାନ ଫଟୋ ଟାଇପ୍ର, ଫଟୋଗ୍ରାଫି ଟାଇପ୍ର ନେଲୁ। ତ ସମସ୍ତେ ଛିଡ଼ା ହେଇକି ତାପରେ ଫଟୋଗ୍ରାଫି ଟାଇପ୍ର ନେଲୁ। ତ ଏଠି ଦେଖନ୍ତୁ ହେଲା, ଗୋଟେ ଫ୍ୟାମିଲି ହିସାବରେ। ତ ମୁଁ ତ କ୍ୟାମେରା ଉଠାଉଛି, ଛାଡ଼ କ'ଣ କହିବି। ତ ଏଠି ଫଟୋଗ୍ରାଫି ହିସାବରେ ଆମେ ଗୋଟେ ଫଟୋ ଟାଇପ୍ର ଭିଡ଼ିଓ କରିଦେଲୁ। ତ ତାପରେ ଆମର ଦେଖନ୍ତୁ, ତାପରେ ଆମେ ଯିବା ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଟ୍ରାଏ କରିବା ଆପଣ ଦେଖିବା ପାଇଁ, କିନ୍ତୁ ମନ୍ଦିର ଭିତରେ। ତ ତାପରେ ଫ୍ରେଣ୍ଡସ୍ କି ଆମର ଏଠି ଦେଖନ୍ତୁ, ମାନେ ଯେଉଁ ଇସ୍କନ ମଠ ଭିତରେ, ରାମ ମନ୍ଦିର ଭିତରେ ଦେଖନ୍ତୁ ଆମର ଗଣେଶ ଠାକୁର, ଗଣେଶ ଠାକୁର ରହିଛନ୍ତି। ତ ବହୁତ ଗୁଡ଼େ ଲକ୍ଷ୍ମୀ ଠାକୁର ବି ରହିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା ଗେଟ୍ ପାଖରେ ଯେଉଁ ଦେଖନ୍ତୁ। ତ ତାପରେ ଆମେ ଦେଖନ୍ତୁ ମନ୍ଦିର ଭିତରେ ଦେଖିବା କିଛି ପ୍ରସାଦ ମିଳିବ। ତ ଆମେ ସବୁ ବର୍ତ୍ତମାନ ଫେର ବି ଆମର ଯେଉଁ ଠାକୁର ରହିଥିଲେ, ସିଏ ଆମର ଠାକୁରଙ୍କ ପାଇଁ ଏଠି ଆମର ହେଇଯାଇଛି। ତ ଆପଣମାନେ ଫଟୋ ସବୁ ଦେଖନ୍ତୁ, ଆଜି ଆସିବା ଦେଖନ୍ତୁ ଏଠି କ'ଣ ଗୀତ ଗାଉଛନ୍ତି। ଗୀତ ତ ଫାଷ୍ଟ ଆପଣ ଦେଖେଇଦେଉଛି। ବହୁତ ହିଁ ବଢ଼ିଆ ଲାଗୁଛି।
ତ ମୁଁ ଆଉଥରେ କହିଦେଉଛି କି ଆମର ଯେଉଁ ବ୍ଲଗ୍ ଭିଡ଼ିଓ ପାଇଁ ଯେହେତୁ ଆପଣ ଯେଉଁମାନେ ବାଟ ଘାଟ ଭୁଲିଯାଆନ୍ତି, ତ ଆମର ସେଇ ଆଙ୍କୁ ଚିହ୍ନିକି ଥାଉନ୍ତୁ। ତ ଇଏ ହେଉଛି ଆଙ୍କୁ ସବୁ ପଚାରିବେ, ଡିଟେଲ୍ ସବୁ କହିପାରିବେ। ହଁ, ତ ବର୍ତ୍ତମାନ ଆମର ସବୁ ଆମର ଏଠି ଦୀପ ଫିପ ସବୁ ଯିଏ ଯାହା ନବା କଥା ନେଇ ସାରିଲେଣି ହେଲା।
ଦୀପ ଲଗେଇବା।
ତ ଏଠି ଦେଖନ୍ତୁ, ଆମର ଦୀପ ଷ୍ଟାଣ୍ଡ ରହିଛି ହେଲା। ତ ଦୀପ ଏଠି ସବୁ ଯିଏ ଯାହା ଜଳାଉଛନ୍ତି।
ଆମର ତାପରେ ବର୍ତ୍ତମାନ ମୁଁ ବାପାଙ୍କୁ ଟିକେ ଭିଡ଼ିଓ କରିବା ପାଇଁ କହିଲି। ତାପରେ ଆମର ଏଠି ସବୁ ଦେଖନ୍ତୁ, ମାନେ ଯିଏ ଯାହା ମାନସିକ ଥାଏ ମନରେ କିମ୍ବା କିଛି ଥାଏ, ସବୁ ଆପଣମାନେ ଏଠି ମାନେ ଭଲ ଲାଗେ। ଆମର ଏଠି ବର୍ତ୍ତମାନ ଦୀପ ବର୍ତ୍ତମାନ ମୁଁ ଜଳାଉଛନ୍ତି ସମସ୍ତେ ଲୋକ, ସମସ୍ତେ ହିଁ ଆସନ୍ତି ଏଠି ଦୀପ ଜାଳିବା ପାଇଁ। ଏଠି ଦୀପ ଷ୍ଟାଣ୍ଡ ବି ଏଠି ଦେଖନ୍ତୁ, କେତେ ଦୀପ ଜାଳନ୍ତି ସମସ୍ତେ। ତ ତାପରେ ମୁଁ ବର୍ତ୍ତମାନ ଟିକେ ଜୁହାର ହେଇପଡ଼ିଲି, କାହିଁକିନା ଯେହେତୁ ଦୀପ ଜାଳି ସାରିଲା ପରେ ଆପଣ ଜାଣିଥିବେ ନିହାତି ଜୁହାର ହେବାର ନିହାତି ଦରକାର ହେଲା। ତ ତାପରେ ଚାଲନ୍ତୁ ଦେଖ, ତ ଚାଲନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖନ୍ତୁ କି ମନ୍ଦିର ଉପରକୁ ବର୍ତ୍ତମାନ ଆମେ ଉଠିବୁ। ତ ମନ୍ଦିର ଭିତରକୁ ଯାଇକି ଦେଖିବା ଯେ କେମିତି କ'ଣ କିଛି ସୌନ୍ଦର୍ଯ୍ୟ ରହିଛି, କେମିତି କ'ଣ ଠାକୁର। ତ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ହେଲା। ତ ତାପରେ ହେଉଛୁ ଏଠି ଦେଖନ୍ତୁ ଶ୍ରୀ ରାମ ମନ୍ଦିର ବର୍ତ୍ତମାନ ରହିଛି ହେଲା। ତ ଆମେ ବର୍ତ୍ତମାନ ଯିବା, ହେଉଛୁ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା ହେଲା। ମନ୍ଦିର ଭିତରକୁ ଯିବା ପାଇଁ ମୋବାଇଲ ବର୍ତ୍ତମାନ ମୋତେ ତ ଭୟ ତ ବହୁତ ଜୋର ଲାଗୁଛି, ତଥାପି ମନ୍ଦିର ଭିତରେ ତ ମାନେ ବର୍ତ୍ତମାନ ତ ମୋବାଇଲ ନିଷେଧ ଅଛି ନେବା ପାଇଁ। ତଥାପି ମୁଁ ଟ୍ରାଏ କରିବି, ଯେତେ ଯାହା ହେଲେ ବି ମୁଁ ଆସିଛି ମାନେ ଯେତେ ଆପଣଙ୍କୁ ସେୟାର କରିଦେବି। ତ ଫାଇନାଲି ବର୍ତ୍ତମାନ ଆମର ଦେଖନ୍ତୁ କି ଶ୍ରୀରାମଙ୍କ ଭିତର ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି। ତଥାପି ମୋତେ ଢେର ଜଣ ମନା କଲେ, ମନା କଲା ସତ୍ତ୍ୱେ ବି ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଥରେ କହିଦେଉଛି, ବହୁତ ହିଁ ପରିଶ୍ରମ ଲାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଯେଉଁ ତ ଚାଲନ୍ତୁ, ଆପଣ ତ ଦେଖିଲେ ହେଲା। ତ ଏଠି ରହିଛି ଆମର ଦେଖନ୍ତୁ କି ଆମର ଲକ୍ଷ୍ମୀଙ୍କ ମାନେ ଠାକୁର ରହିଛି ସେଇ ଯେଉଁ ରାମ ମନ୍ଦିର, ଶ୍ରୀ ରାମ ମନ୍ଦିର ଭିତରେ। ତ ଏଠି ରହିଛି ଆମର କ'ଣ ସବୁ ଠାକୁର ସବୁ ରହିଛି ଦେଖନ୍ତୁ। ମୁଁ ତ ସେମିତି ହିଁ ସବୁ ଦେଖେଇଦେଲି ହେଲା। ତ ଆପଣମାନେ ଦେଖିବା ପାଇଁ ଟ୍ରାଏ କରନ୍ତୁ, ଭିଡ଼ିଓଟି ବହୁତ ହିଁ ବଢ଼ିଆ ହେଇଛି। ତ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମ ଭାଇ ଆପଣ ମାନେ ତୁମ ପାଇଁ ବହୁତ ହିଁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଏମିତି ନେଇକି ଆସିବ। ଆପଣମାନେ ଯେଉଁଟା ବି ନ ଦେଖିପାରିବେ, ଯେଉଁଟା ବି ନ ଆସିପାରିବେ, ତ ଆପଣଙ୍କୁ ଦେଖେଇଦେବି, ଟ୍ରାଏ କରିବି। ଦେଖନ୍ତୁ, ମନ୍ଦିର ଭିତରେ ଏତେ ଲୋକ, କିଛି ମନା କରିସାରିଲା ପରେ ବି, ଏତେ ଗାଳି ସାରିଲା ପରେ ତମ ଭାଇ ଭିଡ଼ିଓ କରି ଆପଣଙ୍କୁ ସେୟାର କରୁଛି ଦେଖିବା ପାଇଁ ହେଲା କି। ବହୁତ ବଢ଼ିଆ ମାନେ ଇଏର କଣ୍ଟେଣ୍ଟ ବି ହେଇଥିବ। ଗୋଟେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ଦେବା ପାଇଁ ଜମାରୁ ପଇସା ପଡ଼େନି। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ ହେଲା। ତ ଚାଲନ୍ତୁ, ତ ତାପରେ ଫ୍ରେଣ୍ଡ ବର୍ତ୍ତମାନ ଆମେ ହେଉଛୁ ଆମର ବସ୍ରେ ବର୍ତ୍ତମାନ ବସିଗଲୁ। ତ ଏପଟ ସାଇଡ଼୍ରେ ମୋ ବସ୍ ଯେଉଁ ଅଛି। ତ ତାପରେ ଆମର ଏଠି ଦେଖନ୍ତୁ, ମାନେ ରାତି ଟାଇମ୍ରେ ଭୁବନେଶ୍ୱରରେ କେମିତି ମାର୍କେଟରେ ତାଙ୍କର ମାନେ ଜାମ୍ ହେଇଯାଏ। ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ରେ ସବୁ ଗାଡ଼ିରେ ଲାଇଟ୍ ପୁରା ଏକଦମ ଲାଲ ଲାଲ ଦେଖାଯାଉଛି। ଆମର ଯେଉଁଠି ଓହ୍ଲେଇବା କଥା, ଯେଉଁ ପଟେ ମୁଁ କହିଥିଲି ଭୁବନେଶ୍ୱରରେ, ସେଇଠି ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ସେଇ ଟାଇମ୍ରେ ଭୋକ ଯେହେତୁ ବହୁତ ଜୋର ଲାଗିଥିଲା, ଖାଇନଥିଲୁ କିଛି। ତ ତାପରେ ଆମେ କିଛି ଖାଇଲୁ। ବର୍ତ୍ତମାନ ଆମେ ଦେଖନ୍ତୁ ଭୁବନେଶ୍ୱର ବର୍ତ୍ତମାନ ଛିଡ଼ା ହେଇଛୁ ଆମେ ସମସ୍ତେ ହେଲା। ତ ଛିଡ଼ା ହେଇକି ବର୍ତ୍ତମାନ ଆମେ ଏଠି ସମସ୍ତେ ଟିଫିନ୍ ଟାଇପ୍ର କଲୁ। କ'ଣ ନା ପାମ୍ପୁଡ଼ି। ପାମ୍ପୁଡ଼ି ମାନେ ବି ଆପଣମାନେ ବି ଖାଇଥିବେ ପାମ୍ପୁଡ଼ି ହେଲା। ତ ଏଠି ସମସ୍ତେ ଦେଖନ୍ତୁ ଖାଉଛନ୍ତି ହେଲା। ପାମ୍ପୁଡ଼ି ବର୍ତ୍ତମାନ ରେଡ଼ି ହେଉଛି ଏଠି ଦେଖନ୍ତୁ ହେଲା। ତ ଆମେ ଖାଇସାରିଲା ପରେ ଦେଖିବା ଆଉ କ'ଣ ଖାଇବା ଏପଟ ନାହିଁ। ତ ତାପରେ ଆମେ କିଛି ସମୟ କିଛି ଖାଇସାରିଲା ପରେ ସେ ପାମ୍ପୁଡ଼ି, ତାପରେ ଆମେ ସେଇଠି ଯେଉଁ ଖାଉଥିଲେ, ତାପରେ ଆମର ସେଇ ଛକ ଗୋଟେ ଥିଲା, ସେଇ ଛକ ପାଖରେ ମକା ସିଝା ଯେଉଁ ଖାଆନ୍ତିନି, ମକା ସିଝା ଯେଉଁ ଦିଅନ୍ତି, ତ ମକା ସିଝା ଆମେ ଖାଇଲୁ ହେଲା। ତ ତାପରେ ମକା ସିଝା ଆମେ ଖାଇଲୁନି, ତ ଆମେ ପ୍ୟାକିଂ କରି ପାର୍ସଲ୍ କରି ନେଇକି ତାପରେ ଆମେ ଘରକୁ ନେଇକି ପଳେଇ ଆସିଲୁ। ଘରକୁ ମାନେ କ'ଣ, ସେ ମୋ ଭଉଣୀ ଘରକୁ ପଳେଇ ଆସିଲୁ। ତ ଇଏ ତ ଆମ ଛକ ଯେଉଁ ମୁଁ ଦେଖେଇଥିଲି ଗଲା ଭିଡ଼ିଓରେ ହେଲା। ତ ଆମେ ପଳେଇ ଯିବା ବର୍ତ୍ତମାନ ଘରକୁ, ଯେହେତୁ ରାତି ବହୁତ ହେଲାଣି। ତ ତାପରେ ଆମେ ଦେଖନ୍ତୁ ମାନେ ସ୍ମାର୍ଟ ବଜାର ଗୋଟେ ରହିଛି ଏଇଠି, ଛିଙ୍କ ରହିଛି। ତ ତାପରେ ଆମର ସ୍ମାର୍ଟ ବଜାର ଭିତରକୁ ଆମେ ଯିବୁ। ତ ତାପରେ ହେଉଛି ଦେଖନ୍ତୁ ଆମର ସ୍ମାର୍ଟ ବଜାର ଯେଉଁ ଲେଖା ହେଇଥିଲା, ତ ତା ଭିତରକୁ ବର୍ତ୍ତମାନ ଗଲି।
ତା ଭିତରେ ଗଲା ପରେ ତାପରେ ହେଉଛୁ ଆମର ଏଠି ସ୍ମାର୍ଟ ବଜାର ଭିତରେ ହେଉଛୁ ଆମର ହେଉଛୁ ଇଏ ହେଉଛୁ ଆମର ଏଠି ସ୍ମାର୍ଟ ବଜାର ଭିତରେ ଯେଉଁ ସୋରୁମଟା ଭିତରେ ଗଲା ପରେ ଦେଖିଲି। ତ ମୁଁ ଦେଖନ୍ତୁ ବୁଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା କି ହେଉଛୁ ଆମର ଏଠି ସବୁ ପ୍ରକାର ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ ହେଲା କେଉଁ ଟାଇପ୍ର ମାନେ ଇଏ ଆ ଭିତରେ ଯିଏ ନେବ buy one get one free ରହିଛି, ଆଉ 50% ଅଫ୍ ମାନେ ଛାଡ଼ ବି ରହିଛି ହେଲା, ଡିସକାଉଣ୍ଟ ରହିଛି। ଆପଣମାନେ ଆସିକି ସବୁ ନେଇପାରିବେ ଜିନିଷ ସବୁ କମ୍ ଦାମରେ ଭଲ ଜିନିଷ ମିଳୁଛି, ଶସ୍ତା ସୁନ୍ଦର ମୋଦି ଯେ ଟାଇପ୍ର କୁହନ୍ତି ସେଇ ଟାଇପ୍ର ସବୁ ଜିନିଷ ମିଳୁଛି। ତାପରେ ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ବାହାର ପଟକୁ, ଟିକେ ବାହାର ପଟକୁ ଯାଇକି ଆପଣଙ୍କୁ ଆଉ ଥରେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ ହେଲା, ତ ମୁଁ ବର୍ତ୍ତମାନ ଯାଉଛି ଦେଖନ୍ତୁ ବାହାର ପଟକୁ। ତ ବାହାର ପଟକୁ ଗଲା ପରେ ତାପରେ ଏଠି ଦେଖେଇ ଦେଉଛି ଦେଖନ୍ତୁ କି ଇଏ ତ ଆମର ଛତିଟା ରହିଥିଲା। ତ ତାପରେ ଆମର ଏଠି ଦେଖନ୍ତୁ ରହିଛି, ଉପରେ ଯେଉଁ ଲେଖା ଅଛି ଦେଖନ୍ତୁ, ମାନେ ଏ ତ ଛତିଟା ରହିଛି। ତ ଏଇଠି ଆ ଉପରେ ରହିଛି, ୟାର ଦେଖେଇ ପାରିଲିନି ଆଉ, ହଉ ଛାଡ଼, ଠିକ୍ ଅଛି, ମୁଁ ତ ଦେଖେଇ ଦେଇଥିଲି ହେଲା। ତ ତାପରେ ଆମର ଏଠି ଦେଖନ୍ତୁ କି ଆମର ଏଠି ସବୁ ଯେଉଁ ମକା ଯେଉଁ ନେଇ ଆସିଥିଲୁ ପାର୍ସଲ କରିକି, ତ ବର୍ତ୍ତମାନ ଯଦି ଭୋକ ଲାଗିଥିଲା ବହୁତ, ସେଥିପାଇଁ ମକା ସିଝା ଯେଉଁ ଆଣିଥିଲୁ କିଣିକି ପାର୍ସଲ ହେଇକି, ତ ସେ ମକା ସିଝା ବର୍ତ୍ତମାନ ଆମେ କିଛି ଖାଇବୁ। ତ ଖାଇସାରିଲା ପରେ ଦେଖନ୍ତୁ ହେଲା, ତ ବହୁତ ହିଁ ଟେଷ୍ଟି ଲାଗିଲା, ବହୁତ ହିଁ ମଜାଦାର ହେଇଥିଲା। ତ ତାପରେ ଫ୍ରେଣ୍ଡସ୍, ଆଉ ତ ଆପଣମାନେ ତ ଦେଖିଲେ, ମୁଁ ତ ବର୍ତ୍ତମାନ ଦେଖନ୍ତୁ କି ବର୍ତ୍ତମାନ ମୋ ଭଉଣୀ ଘର ବର୍ତ୍ତମାନ ଶୋଇବା, ଯେହେତୁ ରାତି 10ଟା 11ଟା ହେଲାଣି, ଏଡ଼ିଟିଂ କରୁଥିଲି ବର୍ତ୍ତମାନ ହେଲା, ଆହୁରି କିଛି କାମ ରହିଛି, ଶୋଇକି ବର୍ତ୍ତମାନ କରତେ ହେବ ନିହାତି 12ଟା 1 ହେଇଯିବ। ତ ତମ ଭାଇ ଏଇ ଟାଇପ୍ର ଭଲ ଭଲ ଭିଡ଼ିଓ ଏମିତି ଆଣିବ, କଣ୍ଟେଣ୍ଟ ଭଲ ଭଲ ଦେଖେଇବ, ଆପଣମାନଙ୍କୁ ସେୟାର କରିବ ସବୁ କିଛି ହେଲା। ତ ତାପରେ ଟିକେ ଭାଇକୁ ସପୋର୍ଟ କରନ୍ତୁ, ଆଉ ଟିକେ ସପୋର୍ଟ କଲେ ମୋତେ ମୋଟିଭେସନ୍ ମିଳିବ କି ଆପଣମାନଙ୍କୁ ଆଉ କିଛି ଅଲଗା ଅଲଗା ଭଲ ଭଲ କଣ୍ଟେଣ୍ଟ ଦେଖେଇବା ପାଇଁ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ କଲେ ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ।